ଦେଖନ୍ତୁ, ମୁଁ କହି ରଖୁଛି, କାଲି ବି କହିଥିଲି, ଅନଫର୍ଚୁନେଟଲି ବର୍ତ୍ତମାନ ଯାଏଁ ଏଇଟା କ୍ଲାରିଫାଇ ହେଇପାରିଲାନି ମିଡ଼ିଆରେ। It is not a leak. ଆମେ ଯେଉଁଟାକୁ ଲିକ୍ ମାନେ ଆମେ ଯେଉଁଟା ମିନ୍ କରୁଛୁ ଯେ ପିଲାଙ୍କ ପାଖରେ କୋଶ୍ଚିନ୍ ପେପର୍ ପହଞ୍ଚିବା ପୂର୍ବରୁ ବାହାରକୁ ଗୋଟେ ଗୋଟେ ବାହାରିକି ଚାଲିଗଲା, ଏଇଟା ସେମିତି ଜିନିଷ ନୁହଁ। Somehow from the exam hall କୌଣସି ପିଲା ତାକୁ ବାହାରକୁ ଛାଡ଼ିଛି ୱାନ୍ସ ସିଏ ପେପର୍ ପାଇଲା ପରେ। ତ it is a sort of malpractice ମୁଁ କହିପାରିବି, କିନ୍ତୁ ଲିକ୍ ତ ଏଇଟା ମୋଟରୁ ନୁହଁ। ଏଇଟା ଲିକ୍ ବୋଲି ମାନେ ବାରମ୍ବାର ବାହାରୁଛି, ସେଇଟା ମୁଁ କାଲି ବି କ୍ଲାରିଫାଇ କରିଥିଲି। I don't know କେବେ ସେମାନେ ତାକୁ ଚେଞ୍ଜ କରିବେ ଆଉ କ'ଣ ପାଇଁ କରୁଛନ୍ତି, ସେଇଟା ମିଡ଼ିଆ ବାଲା ହିଁ କହିପାରିବେ, ମୁଁ ତ କହିପାରିବିନି ସେ ବିଷୟରେ।
ସାର୍, ବର୍ତ୍ତମାନ କିଛି ଆଇଡେଣ୍ଟିଫାଇ କରାହେଲାଣି କି ଯେ କେଉଁ ପିଲା ମୋବାଇଲରୁ ଏଇଟା?
It is not a ସେଇଟା ଚାଲିଛି। ତା ପାଇଁ ଗୋଟେ କମିଟି ତିଆରି ହେଇଛି। ସେମାନେ ଅନୁଧ୍ୟାନ କରି ସେମାନେ ରିପୋର୍ଟ ଦେବେ କ'ଣ ଏକ୍ଜାକ୍ଟଲି ହେଇଛି, କେଉଁ ସିନାରିଓରେ। କାରଣ ଏସବୁ ଜାଣିଲା ବେଳକୁ ଏକ୍ଜାମ୍ ବି ସରିଯାଇଥିଲା, ତ ସେ ଭିତରେ ଆମେ ବି ମାନେ ଆଇଡେଣ୍ଟିଫାଇ କରିବାକୁ ମୁସ୍କିଲ ହେଲା।
ସାର୍, କେତେ ଜଣ ଅଛନ୍ତି ସାର୍ କମିଟିରେ? କେତେ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ କେତେ ସମୟ ଭିତରେ ସେ
ଗୋଟେ 5 ଜଣିଆ କମିଟି କରିଛୁ। ସେ ମାନେ ୱିଦିନ୍ 3 ଡେଜ୍, ମାନେ 72 ଆୱାର୍ସ ଭିତରେ ତାଙ୍କୁ କୁହାହେଇଛି, ସେମାନେ
ସାର୍, କେମିତି ଜଣାପଡ଼ିଲା ସାର୍ ଆକ୍ଚୁଆଲି ଜିନିଷଟା ଏଠି ଗୋଟେ ଯେଉଁଟାକୁ ଆପଣଙ୍କର ଭାଷାରେ ମାଲ ପ୍ରାକ୍ଟିସ୍ କହୁଛନ୍ତି, ଜଣାପଡ଼ିଲା କେମିତି? ବାହାରୁ କେମିତି କଥାଟା ଆସିଲା?
ନାଇଁ, ଆମକୁ ୟୁନିଭର୍ସିଟିରୁ ଇନଫର୍ମେସନ୍ ଆସିଲା ଗୋଟେ ମିଟିଂ କରିବା ପାଇଁ। ସେ ମିଟିଂରେ ସେମାନେ କହିଲେ ଯେ ତାଙ୍କ ପାଖକୁ କିଛି ଇନଫର୍ମେସନ୍ ଯାଇଛି ବୋଲି। ତ ସେଇ ମିଟିଂରେ ମାନେ OHS honourable VC ଯେଉଁ ମିଟିଂ ଡାକିଥିଲେ, ସେଇଠି ଏଇ ଜିନିଷଟା ଡିସ୍କସନ୍ ଭିତରେ ହାଇଟେକ୍ର ଡିନ୍ଙ୍କଠୁ ଇନଫର୍ମେସନ୍ ସିଏ ଦେଲେ ଯେ MKCG କରିଛି ବୋଲି, ମାନେ MKCGରୁ ପିଲା ଦେଇଛନ୍ତି ବୋଲି। ତ ଏନିୱେ, ସେଇ ଡିସ୍କସନ୍ରେ ମାନେ OHS VC ସେଇଠୁ କହିଲେ ଯେ ନାଇଁ, ଆଉ ଟିକେ ତୁମର ଷ୍ଟ୍ରିଞ୍ଜେଣ୍ଟ କରାଯାଉ, ମାନେ ଏସବୁ। ଆଉ ତାପରେ ଏଇଟା ନେକ୍ସଟ ପରୀକ୍ଷା ପାଇଁ ଆମେ ଆଉ ଟିକେ କେୟାରଫୁଲ୍।
ସାର୍, ନେକ୍ସଟ ପରୀକ୍ଷା କେବେ ଅଛି?
କାଲି ଅଛି।
ଆସନ୍ତାକାଲି।
କେମିତି ପ୍ରସ୍ତୁତ ରହିଛନ୍ତି ସାର୍? ପିଲାମାନେ ମୋବାଇଲ ହଲ୍କୁ ନେବେନି, ଇଏ କରିବେନି, କେମିତି ଯାଞ୍ଚ ରହିବ ସାର୍?
ସବୁବେଳେ ଫ୍ରିସ୍କିଂ ହେଉଥିଲା, ସେ ଚେକ୍ ହେଉଥିଲା, ସମହାଉ ଚାଲିଯାଇଛି, ମୋବାଇଲ ଯାଇଛି କି। ଶୁଣନ୍ତୁ, ଆଜିକାଲି ବହୁତ ଜିନିଷ ଅଛି ଯେଉଁଥିରେ କି ଆପଣମାନେ ଏସବୁ ଆକ୍ସେସ୍ କରିପାରୁଛନ୍ତି। ତ let us not say mobile, ସେ କେମିତି ନେଇଛି, କ'ଣ ନେଇଛି, ଆମେ ତ ଜାଣିପାରିବୁ ପାରିଲୁନି। ଏଥର ବି ଚେଷ୍ଟା କରୁଛୁ ଆମେ ଯେମିତିକି ତାକୁ ବନ୍ଦ କରିବା ପାଇଁ।
ସାର୍, ଏଇଟା ହଲ୍ ଭିତରୁ ହେଇଛି ନା ଟଏଲେଟ୍?
ସେଇଟା ଏକ୍ଜାକ୍ଟଲି ସେଇଟା ବି ଆମେ ଜାଣିନୁ।
ଇନକ୍ୱାରି ପରେ ଜଣାପଡ଼ିବ।
ମାନେ ହଁ, ୱାନ୍ସ କୋଶ୍ଚିନ୍ ପେପର୍ ଗଲା ପରେ ସେ ପିଲା କେଉଁ ମାଧ୍ୟମରେ ପଠେଇଛି ସେଇଟା ବି ଆମେ ଜାଣିନୁ, କେଉଁ ଜାଗାରୁ ପଠେଇଛି ଆମେ ଜାଣିନୁ।
ସେ ପିଲା ବି ଆଇଡେଣ୍ଟିଫାଇ ହେଇନି?
ପିଲା ବି ଆଇଡେଣ୍ଟିଫାଇ ହେଇନି।
ସାର୍, ଦେଖନ୍ତୁ, ଆମେ ଯଦି କହିବା ପୂର୍ବରୁ ଯେଉଁ PG ପରୀକ୍ଷା ହୁଏ, କେଉଁଠୁ କୋଶ୍ଚିନ୍ ପେପର ଆସେ, ପୂର୍ବର ପରୀକ୍ଷାର କ'ଣ ରହିଥିଲା, ବର୍ତ୍ତମାନ ପରୀକ୍ଷା କିଭଳି ଭାବେ କିଏ କଣ୍ଟ୍ରୋଲ କରୁଛି, କ'ଣ ରହିଛି ସାର୍?
ପୂର୍ବରୁ ମାନେ କାହାକୁ କହୁଛନ୍ତି?
ମାନେ ଯଦି PG ପରୀକ୍ଷା ପୂର୍ବରୁ ଯୋଉଟାକି
ଆପଣ ୟୁନିଭର୍ସିଟି ପୂର୍ବରୁ।
ମାନେ ବିଫୋର୍ OUHS?
ହଁ।
ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟି ଥିଲା, ୟୁଜୁଆଲି ସେମାନେ ମାନେ ବହୁତ ପୁରୁଣା। ଏବେ ରିସେଣ୍ଟ ବ୍ରହ୍ମପୁର ୟୁନିଭର୍ସିଟି କ'ଣ କରୁଛି ମୁଁ ବି ଠିକ୍ରେ ଜାଣିନି।
OUHS କେବେଠାରୁ ଦାୟିତ୍ୱ ନେଇ ସାର୍, କେବେଠାରୁ?
ଏଇଟା ହେଉଛି ଫାଷ୍ଟ ବ୍ୟାଚ୍ OUHSର PG ପରୀକ୍ଷା ପାଇଁ।
PG ପରୀକ୍ଷା ପାଇଁ କେମିତି ରହିଥିଲା ପୂର୍ବରୁ?
UG ଆଗରୁ ଡିଫରେଣ୍ଟ ୟୁନିଭର୍ସିଟିରୁ ଯିଏ ଯାହା ୟୁନିଭର୍ସିଟିର କୋଶ୍ଚିନ୍ ପେପର୍ ପଠାଉଥିଲେ।
କେମିତି ପରୀକ୍ଷା ଆସୁଥିଲା ସାର୍? ହଁ, ବର୍ତ୍ତମାନ
ଏବେ ଏଇଟା କମ୍ବାଇଣ୍ଡ ହେଇଗଲା। OHS ହିଁ ଗୋଟିଏ ୟୁନିଭର୍ସିଟି ଯିଏକି ସବୁତକ ମାନେ ଏଇ ଯେତିକି ଅଛି ମେଡ଼ିକାଲ କଲେଜ ତାର କଣ୍ଡକ୍ଟ କରୁଛି।
ପରୀକ୍ଷା control କରେ।
ସାରା ରାଜ୍ୟର ସବୁ ମେଡ଼ିକାଲ?
Not ସାରା ରାଜ୍ୟର, କେତେ ଗୁଡ଼େ ମାନେ ଧରନ୍ତୁ କେତେ ଡିମ୍ଡ ୟୁନିଭର୍ସିଟି ଅଛି।
ବୁର୍ଲାକୁ ଛାଡ଼ିକି?
ବୁର୍ଲା ବି ନାହିଁ। ଯେଉଁ ୟୁନିଭର୍ସିଟି OHS ଅଣ୍ଡରରେ ଅଛି, ଏ ଯେଉଁ କଲେଜେସ୍, ତାର ଗଭର୍ଣ୍ଣିଂ ୟୁନିଭର୍ସିଟି ହେଲା।
ସେଟା କିଛି ପିଲାଙ୍କର ମିସଚିଫ୍ ନା କିଛି କର୍ମଚାରୀଙ୍କର ବି ଇନଭଲଭମେଣ୍ଟ ଅଛି?
କର୍ମଚାରୀଙ୍କ I don't think so, କହିପାରିବିନି। କର୍ମଚାରୀ ମାନେ ମୋତେ ଲାଗୁନି, କାରଣ ବହୁତ ବର୍ଷ ହେଲା ସେମାନେ ସିନସିୟରଲି କାମ କରି ଆସିଛନ୍ତି। ମୁଁ କେବେ ବି ବିଶ୍ୱାସ କରିପାରିବିନି ଯେ କୌଣସି କର୍ମଚାରୀ ଭିତରେ ଇନଭଲ୍ଭ ହେଇପାରିବେ।
ଏକ୍ସ ଷ୍ଟୁଡେଣ୍ଟଙ୍କର କିଛି ଇନଭଲଭମେଣ୍ଟ ଆଶା କରାଯାଇପାରେ କି?
ଏକ୍ସ ଷ୍ଟୁଡେଣ୍ଟ ଯିଏ ଏକ୍ସ ଅଛି ତା ବିଷୟରେ ମୁଁ କେମିତି କହିବି? ସିଏ ତ ନାହିଁ ବର୍ତ୍ତମାନ। ଶୁଣିଛି କେତେ ଜଣ କହୁଛନ୍ତି ସେଇଟା, ମାନେ ସେମାନେ ବି କେତେ ଏଭିଡେନ୍ସ ମୋତେ ଦେଖେଇ ସାରିଲେଣି, କିନ୍ତୁ ସେଇଟା ଯେହେତୁ ମୋର ପରଭ୍ୟୁରେ ନାହିଁ, ମୁଁ ତା ଉପରେ କିଛି କମେଣ୍ଟ ଦେଇପାରିବିନି।
କିନ୍ତୁ କଲେଜକୁ ବଦନାମ କରିବା ପାଇଁ ଗୋଟେ ପ୍ରୟାସ ହେଇଥାଇପାରେ।
ହେଇପାରେ ଡେଫିନେଟଲି, କିନ୍ତୁ ଗୋଟେ ଏକ୍ସ ଷ୍ଟୁଡେଣ୍ଟ ନିଜ କଲେଜକୁ କାହିଁକି ବଦନାମ କରିବ, ତାର ମୋଟିଭ୍ କ'ଣ, ସେଇଟା ବି ତଦନ୍ତ ସାପେକ୍ଷ। ଯଦି ସେମିତି ରହୁଛି, ସେଇଟା ମାନେ ମିଡ଼ିଆ ଭାଇମାନେ କିମ୍ବା ଅନ୍ୟ କିଛି ସୋର୍ସରୁ କରିହେବ।
ସାଇବରକୁ କିଛି ଜଣାଯିବ କି ସାର୍? ପୋଲିସ ମାଧ୍ୟମରେ ସାଇବର ସେଲ୍ରେ କି ଜଣାଯାଇକି କି ଇନକ୍ୱାରି କରାଯିବ କି?
ମାନେ ସାଇବର ସେଲ୍ର ପର୍ପଜ୍ଟା କ'ଣ? ଏଇଟା ତ ଲିକ୍ ହିସାବରେ ନୁହଁ।
ନାଇଁ, ଯେତେବେଳେ କୋଶ୍ଚିନ୍ ହ୍ୱାଟ୍ସଆପ୍ରେ ଯାଇଛି, ସେଇଟାକୁ ନେଇକି ସାଇବରର କିଛି ଇଏ କରିବେ କି, ସହାୟତା ନେବେ କି ଆପଣ?
ଦେଖିବା, କମିଟି ଯାହା ପ୍ରପୋଜ ଦେବ, ତା ପ୍ରପୋଜାଲ ସେ ଅନୁସାରେ କରିବା।
ସାର୍, ଆସନ୍ତାକାଲି ଯେହେତୁ ପରୀକ୍ଷା ଅଛି, ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ପୋଲିସ ବା ମେଟାଲ ଡିଟେକ୍ଟର ଏଗୁଡ଼ା କିଛି ୟୁଜ୍ ହେବ?
ଡିଟେକ୍ଟର ୟୁଜ୍ ହେଉଥିଲା, ୟୁଜ୍ ହେବ ଡେଫିନେଟଲି। ପୋଲିସ ଚିନ୍ତା କରୁଛୁ ଯେ ଦରକାର ପଡ଼େ ପୋଲିସ ବି ମୁତୟନ କରିବ।
ଅଦରୱାଇଜ୍ ଆମର ମାନେ internal investigation squad as well as ଓୟୁଏଚ୍ଏସ୍ରୁ ବି ଗୋଟେ ସ୍କ୍ୱାଡ଼ ଆସୁଥିଲେ, ସେମାନେ ବି ଆସିପାରନ୍ତି, ଆସିବେ ମାନେ ଇଏ କରିକି ଆମର ସ୍କ୍ୱାଡ଼ ଅଛି ତ ମେନ୍ ପାୱାର ବି ଆମେ ବଢ଼େଇବୁ, ସୋ that ମାନେ କଣ୍ଟିନ୍ୟୁଅସଲି ସେମାନେ ଗୋଟେ ସୁପରଭିଜନ ଭିତରେ ରହିବେ।
ଠିକ୍।